Friends, Jay Jagannath. Welcome to my YouTube channel Riyan Sasmita Lifestyle. ତ ଆଜି ଆମେ କେଉଁଠି ବାହାରିଛୁ? ତ ଆଜି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଗୋଟେ ପିକନିକ୍ ପାର୍ଟି ରଖିଛୁ।
ମତେ କହିବେ ବହୁତ କ୍ୟାମେରାମ୍ୟାନ୍ ଇଏ।
ପାଞ୍ଚ ଜଣ ସାଙ୍ଗ ଆମେ ଏକାଠି ହେଇକି ବାହାରିଛୁ କାଳ ଡ୍ୟାମ୍ ପିକନିକ୍ ପାଇଁ। ତ ଏଠି ତ କାଳ ଡ୍ୟାମ୍ ଆମେ ପହଞ୍ଚିଗଲୁଣି। ତ ଏଠି କେତେ ମାତ୍ରାରେ ଭିଡ଼ ଦେଖନ୍ତୁ, ଏତେ ମାତ୍ରାରେ ଭିଡ଼ ରହିଛି। ଆଉ ଏଠି ଡିଜେ ବି ଏତେ ବାଜୁଛି, ମାନେ ଡିଜେ ସାଉଣ୍ଡରେ ଆପଣମାନଙ୍କୁ କିଛି ଶୁଣାଯାଉଥିବ କି ନାହିଁ କେଜାଣି। ତଥାପି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ସେୟାର କରିବି। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓରେ ନୂଆ ଥିଲେ ତ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଦେଖାଉଛି ମୁଁ ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପହଞ୍ଚି ଯାଇକି ଆମେ ଏଠି ଦରି ବିଛେଇ ନେଇଛୁ ଗୋଟେ ଜାଗା ଖୋଜିକିନା। ତାପରେ କେକ୍ ଏଠି ଆଣିଥିଲେ ସାଙ୍ଗରେ, ନେଇକି ଆସିଥିଲେ ସେପଟୁ। ଏଠି କେକ୍ କଟିଂ କରିନେଉଛୁ। କ୍ୟାମେରା ଜଣଙ୍କ ହାତରେ ଧରେଇ ଦେଇକି ଏଠି ଆମେ ସମସ୍ତେ କେକ୍ କଟିଂ କରିବୁ ବୋଲି ଆଣିଥିଲୁ। କିନ୍ତୁ ଗଜାପାଟି ତ କେକ୍ କ'ଣ ସେମାନେ ଆମକୁ କଟିଂ କରିବା ପାଇଁ ଦେବେ? ସେମାନେ ନିଜେ ହାପି ବର୍ଥଡ଼େ ସେଲିବ୍ରେସନ୍ କଲେ। ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ଜାଗାରେ ହାପି ବର୍ଥଡ଼େ ପାଳିଲେ। ଏମିତି ପିକନିକ୍ ଚାଲିଛି ଆମର।
ମୁଁ ଚକୋଲେଟ୍ ଖାଏନି।
ଚକୋଲେଟ୍ ଖାଇସାରିଲା ପରେ ଫଟୋ ଉଠାଇବା କଥା ମନେ ପଡ଼ିଲା ଯେହେତୁ, ତ ଏଠି ଆମେ ଫଟୋ ଉଠାଇ ନେଉଛୁ। ଛୁଆମାନଙ୍କୁ ତାଙ୍କର ଚାଉମିନ ଧରେଇ ଦେଇଛି, ସେମାନେ ତାଙ୍କର ଖାଉଛନ୍ତି। ତ ସେମାନେ ବଦମାସି କରୁଛନ୍ତି ବୋଲି ଆମକୁ ଖାଇବା ପାଇଁ ଦେଉନାହାନ୍ତି। ତ ସେଥିପାଇଁ ଏମାନେ କହିଲେ ଯେ ଆମେ ତାଙ୍କୁ ମୋବାଇଲ ଧରେଇଦେବୁ, ତାପରେ ଆମେ ଖାଇବୁ ଟିକେ ଶାନ୍ତିରେ। ଆଉ କିନ୍ତୁ ଏଠି ତ ନେଟ୍ ପ୍ରୋବ୍ଲେମ୍, ତ ନେଟ୍ ଠିକ୍ରେ ଚାଲୁନାହିଁ। ତ ଯାହା ବି ଗୋଟେ ଫୋନ୍ ଜଣଙ୍କର ଚାଲିଲା ତ ସିଏ ତାର ଦେଖୁଛି, ଆଉ ଜଣଙ୍କର ଚାଲୁନି ବୋଲି ସେ କେମିତି ଆମ୍ବୁଡ଼େଇକି ଅନେଇ।
ତୋ ଚ୍ୟାନେଲ ନା କ'ଣ କହୁନ? ତୋ ଚ୍ୟାନେଲ ନା ଥାଉ କହୁଛି।
ଲିଙ୍କ ଦେଇଦବୁ ସେଇଠି।
ନା ନା, କହ।
ଅନିତା ନାୟକ।
ଅନିତା ନାୟକ।
ଏଠି ମୋର ଗୋଟେ ସାଙ୍ଗ ଅନିତା ନାୟକ, ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତ ତାର ବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।
ପଚା ପାଟି ମୋବାଇଲ। ତୋର କ'ଣ ହେଲା? ମୋବାଇଲ ନାହିଁ?
କ୍ଲାରିଟି ଆସୁନି କଣ?
ତୋର ମୋବାଇଲ ନାହିଁ?
ତୋ ଭିଡ଼ିଓରେ ପକଉଛୁ, କ୍ଲାରିଟି ମାନେ କାହିଁ ଦୁସରେ ଦୁସରେ ଦେଖାଉଛି।
କ୍ୟାମେରା ଠିକ ତୁ ଜୋରି।
ଏଇଠି ରଖିଛୁ, ସେଇଠି ଗୁଣ୍ଡ ହେଇଗଲା ବୋଧେ। ନା, ମୁଁ ଆଜି ଠିକ ଥିଲା ପୁରା ଗୋଟେ ଗୋଟେ। ତାକୁ ଦେ, ତାକୁ ଦେଖାଅ। ଏ ପାମ୍ପଡ଼ ନେ, ତାକୁ ଦେ। ପାମ୍ପଡ଼ ଗ୍ଲାସରେ ଖାଆନ୍ତିନି। ହଁ।
ନା, ମୁଁ ପାମ୍ପଡ଼ ଖାଇନି।
ତାକୁ ଦେ ପାମ୍ପଡ଼, ତାକୁ ଦେ ପାମ୍ପଡ଼ ଖାଉ।
ନିଅ।
ତାରଟା ଭଲ ଥିବ।
ନିଅ।
ଗୋଟେ ଛୋଟଟା ଥିଲା।
ସେ କିଛି ଖାଇବନି, ଖାନା ଖାନା।
ହଉ, ତୁ ଭାଇକି ଦେ। ଦେ ଦେ।
ତୁ କାଇଁ ଘୋଡ଼େଇ ଘୋଡ଼ା ହେଲୁ? ଶୀତ ଲାଗୁଛି ନା?
ପବନ ଦଉଛି।
ଜଣକ ଦେଖା ଦେଖି।
ଡାହାଣ ତ ଧରିବ ସେ ତ ସବୁ
ହାତରେ ଧରିକି ଖେଞ୍ଚୁଛୁ।
ଛିଡଉଛି।
ମନା କରନି, ସେଇଟା ଖାନି ଆଉ।
ଏ ଛୁଆ ସାଙ୍ଗରେ କେତେ ପେମ୍ପେ ହମୁକ ନା ଏ ରାଗ ଲାଗିବ, ଯାହା କରୁଛ କର, ଛାଡ଼ିଦବୁ।
ମୋ ଝିଅ ଖାଲି ସେ ବାଡ଼ିରେ ଗଛ ମୂଳରୁ ମାଟି ଆଣିକି, ବାପା ଯୋଉ ଗଛ ଲଗେଇଛନ୍ତି, ଗଛ ମୂଳ ମାଟି ଆଣି କାଦୁଅ ମାଦୁଅ ଘର ସାରା ଦୁନିଆ କରୁଛି।
ଇଏ ତାହେଲେ ଚାଲିଯିବ ଫୁଲକୁଣ୍ଡ ପାଖକୁ, ସେ ଫୁଲକୁଣ୍ଡ ସବୁ ମାଟିକି ରେଙ୍କି ଆଣିବ, ଦୀପ ମିପ ନେଇ ଆସି ସେ ଖେଳିବ ସେଇ।
ମୋ ଝିଅ କେତେଟା ଦୀପ ଭାଙ୍ଗିଲେ ଚୋରା ପାଖରୁ
ଶୁଣନି କଥା କଥା ଶୁଣୁଛି।
ଏମାନେ ଖାଇବେନି ଏଇଟା ସବୁ।
ସେ ଚାଉମିନ ଖାଉଛି, ସେ ପୁରା ମିଠା ଲାଗି ଚାଉମିନ ଖାଉଛି।
ମନା କନି ନା, ଖାନି, ପେଟ ବଥା ହବ।
ତ ଏଠି ଆମର ଖାଇବାରେ ଭାତ, ତା ସହିତ ସାହି ପନିର, ଦହି କଡ଼ି, ଡାଲି, ମସରୁମ୍ ଚିଲି, ମିକ୍ସ ଭେଜ୍,
ମୋ ଝିଅ ଆଜି ଭାତ ରହ ଛୁଆ।
ତା ସହିତ ମିଠା। ଆଉ ପାମ୍ପଡ଼ ତ ନେଇକି ଆସିଥିଲି, ପାମ୍ପଡ଼ ତ କେମିତି ଚୁନା ହେଇଯାଇଛି ଆପଣମାନେ ଦେଖୁଥିବେ। ଆଉ ତାର ଅବସ୍ଥା ପୁରା ବର୍ବାଦ ହେଇଯାଇଛି। ଆଜି ଆମର ପିକନିକ୍ ପାର୍ଟି ମେନୁରେ ଏତିକି ଆଇଟମ୍ ଥିଲା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଏବେ। ବାଢ଼ିବା ପାଇଁ ବସି ଯାଇଛନ୍ତି।
ଆରେ ମୁଁ କହିଲ, ମୁଁ ଜାଣିଥିଲି ନା 2 ପ୍ଲେଟ୍ ଆଣି ହେଇଯିବ। ଚିଲି।
ହଁ, ଭାତ ବଢିଆ।
ଚିଲି ସେଟା ଅଛି 1.5 ପ୍ଲେଟ୍।
ନା ନା, ବହୁତ ଆଣୁଛ ତମେ। ଆମେ ଯୋଉ ଟିକେ ଟିକେ ଖାଇକି ଚାଉମିନ ଖାଉନ, ତରକାରୀ ଖାଇ ପଳାଅ।
ଏଇଟା କଣ ରହିଲା?
ନେଇକି ପାଣି ଦାନା ଦେଇଥିଲି।
ଖାଉ କିଛି ନାହିଁ। ଦଉନ ଢାଲୁ, ଏତେ ପାଣି ମାଣି ଢାଳିଲା।
କିଏ କାହା ଫେଭରାଇଟ୍?
ଅଇଁଠା। ଦହି ଖାଇବୁ? ଦହି ଖାଇବୁ?
ଝିଅ ପଳେଇଲା ପଳେଇଲା, ତାର ଟିକେ ଦେଇଦେବୁ ନହେଲେ। ଦେଇଦେବୁ। ଟିଫିନ କାଇଁ ଲୋ?
ବା ଏଇଠି କହି ସେ ତା ଶାଶୁ ଘରୁ ଯିବ, ନେଇକି ଯିବ ନା ସେ। ଏଇଠି ଛତୁଟା ଖାଉନୁ ଜମାରୁ। ଆଉ ଟିକେ ଛତୁ ଦେ ତାକୁ। ଖାଉନି ପେଟ ତାର ପୁଅ ଅଛି ନା ଆଉ। ଏ ଅନିକି ମତେ ଏଇଠି ଥାଳି ଦେଇଦିଅ। ଭଲ ହେଇଛି ଦହି ବାଇଗଣଟା।
ଆର କେମିତି ଦହି ବାଇଗଣ ଏଇ ଝିଅର? ଏଇ ବା ସେଇ ଭାଇଟାର ବାଡ଼ିଥିନି ଖାଇବି ବୋଲି।
ମୁଁ ଏଇଟା ନେଇ ଆସିଛି।
ହଉ, ସମସ୍ତେ ଟିକେ ଦେଖିଲ।
ଦେଖିଲା।
ଦହି ବାଇଗଣ ଦେନା।
ମୋ ସାଙ୍ଗ ଟେଷ୍ଟି, କିଏ ଖାଇବା ଆସ।
ପନିର ତରକାରୀ କେମିତି ହେଇଛି କୁହ?
ବଢିଆ ହେଇଛି। ବାବା।
କେମିତି ହେଇଛି?
ଏଇ ଏଇ ଏଇ।
ଏ ତମେ ଦି ଜଣ କହୁନା, ପନିର ତରକାରୀ କେମିତି ହେଇଛି? ମାନେ ବାଧ୍ୟରେ କହୁଛୁ ନା କି ସବୁ ଭଲ ହେଇଛି?
ଗ୍ରେଭି ବାଲା ମୁଁ ପଚାରିଲି, ମୁଁ କହିଲି ଗ୍ରେଭି ବାଲା କରିଦିଅ। ଏଇ ୟା ପରେ।
ଏବେ ପିକନିକ ଶେଷ ହେଇଗଲା ତ ବର୍ତ୍ତମାନ ଏବେ ବୁଲାବୁଲି ସାରିକି ଘରକୁ ଫେରିବା। ସେଟା ଡିଗିର। ଆଉ ଜଣେ ଲିପଷ୍ଟିକ ଲଗେଇଲା ଫଟୋ ଉଠେଇବା ପାଇଁ।
ଏଠି ଆମ ଦୁଇ ଜଣ ସାଙ୍ଗ ସହିତ ଭେଟ ହେଇଯାଇଛି, ତ ମୁଁ ମୋର ଏଠି ତାଙ୍କ ସହିତ ଟିକେ ଭିଡ଼ିଓ ବନେଇ ନେଲି। କୃଷ୍ଣ ତାର ସେପଟେ ସମସ୍ତଙ୍କ ସହିତ ସେଲ୍ଫି ଉଠେଇ ନେଇଛି। ଫଟୋ ଉଠେଇ ସାରିଲା ପରେ ଏଠି ନାଚା ନାଚି ଟିକେ କରିନେଲୁ। ମାନେ ପିକନିକ୍ ଆସିକି ଯଦି ନ ନାଚିବା ତାହେଲେ ମଜା କ'ଣ? ତ ଏପଟେ ଟିକେ ନାଚ ବି ଚାଲିଛି ଆମର। ଏମିତି ଏନ୍ଜୟ କରୁଛୁ ଆଉ ପିକନିକ୍ ପାର୍ଟି। ତ ଏଠି ଡ୍ୟାନ୍ସ କରିସାରିଲା ପରେ ଆମେ ବାହାରିବୁ ଘରକୁ।
ସମସ୍ତଙ୍କର ଚାବି ଗୋଟେ ପେଣ୍ଟିରେ।
ଅସ୍କା ସାଙ୍ଗରେ ମୁଁ ଯାଉଛି, ଛୁଆ କିଏ ଛୁଆକୁ ନେମି।
ମୋ ପାଖରେ ଇଏ ଗୋଟେ ବସିବ, ତା ପାଖରେ ଇଏ ବସିବ।
ଚାଲୁନି ତ, ତା କାଖ କରିକି ନେବେ ନା କଣ?
କାଖ ପରା।
କାହିଁ ଚାଲି ଶିଖିନ କି?
କାଖ ନା। ଆବା ଦିଅ, କିସି କିସି। Thank you.
ପୁରା କୁହୁଡ଼ା।
ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି କେମିତିକା।
ଏଠି ଦେଖନ୍ତୁ, କାଳୁ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ବହୁତ ସୁନ୍ଦର ଜାଗା, ଭଲ ଲାଗେ ମୋତେ ବି। ଆଉ ଆଜି ଏତେ ମାତ୍ରାରେ ଭିଡ଼, ବାପରେ! ମାନେ ମେନ୍ ପଏଣ୍ଟରେ ବହୁତ ସଂଖ୍ୟାରେ ଭିଡ଼, ଯେମିତି ସତେ ମେଳା ଲାଗିଛି ସେମିତିକା ଭିଡ଼ ଆଜି ପିକନିକରେ ଏତେ। ତାପରେ ସନ୍ଧ୍ୟା ହେଇଗଲାଣି ନା, ତ ଲେଟ୍ ବି ହେଇଗଲାଣି। ଆମେ ବ୍ୟସ୍ତ ହେଉଛୁ ଯିବା ପାଇଁ ଘରକୁ। ତ ସେଥିପାଇଁ ମୁଁ ଏତେ ଭଲ ଭାବରେ ଭିଡ଼ିଓ ବନେଇ ପାରିନାହିଁ। ମୁଁ ଆଉ କେବେ ଗୋଟେ ଆସିକି ଫ୍ରି ଟାଇମ୍ରେ ଭଲ ଭାବରେ ଭିଡ଼ିଓ ବନେଇବି, ତ ଆପଣମାନଙ୍କୁ ଦେଖେଇବି ସବୁ କିଛି। ତ ଆଜି ସର୍ଟରେ ଯାହା ସବୁ ବନେଇଛି, ସେସବୁ ଦେଖି ନିଅନ୍ତୁ। ଆଉ
ଆପଣମାନେ ବି ସମସ୍ତେ ଆସନ୍ତୁ।
ସେପଟେ ପାର୍କ ଫାର୍କ ବି ଅଛି, ଆମେ ସେପଟ ଆଡ଼େ ଯାଇନୁ।
ବହୁତ ସୁନ୍ଦର ଜାଗା, ପିକନିକ ପାଇଁ ପୁରା ଫେମସ ଜାଗା ନା।
ତ ଏପଟ ଭିଉଟା ମୁଁ କେବଳ ଭିଡ଼ିଓ ବନେଇଛି।
ଏଠି ଆସିକି ଥରେ ପିକନିକ କରିକି ଯାଆନ୍ତୁ।
ଦେଖ, ମୁଁ ଦେଖାଉଛି।
କେତେ ଭଲ ଲାଗିବ। ଆଉ କେତେ ମାତ୍ରାରେ ଭିଡ଼, ଯେମିତି ମେଳା ଲାଗିଛି ଆଉ ନା।
ଦେଖନ୍ତୁ କେତେ ମାତ୍ରାରେ ଭିଡ଼। ତ ଏଠି ଆମେ ଚାଲିଲୁ ଟିକେ ତଳକୁ ଫଟୋ ଉଠାଇବା ପାଇଁ। ତ କିଛିଟା ଗ୍ରୁପ୍ ଫଟୋ ଆମେ ଏଇଠି ଉଠେଇ ନେବୁ ଗେଟ୍ ସାମ୍ନାରେ। ଆର ସାଇଡ଼କୁ ତ ଆମେ ଯାଇପାରିଲୁନି, ଆର ସାଇଡ଼ରେ ପାର୍କ ଥିଲା। ତ ଲେଟ୍ ହେଇଗଲାଣି ଯେହେତୁ, ସନ୍ଧ୍ୟା ହେଇଗଲାଣି, ଛୁଆ ପିଲା ଧରିକି ଆସିଛୁ, ତ ସେଇଥିପାଇଁ ଆମେ ପଳାଉଛୁ ଏବେ। ଏଠି କିଛିଟା ଦୁଇଟା ଫଟୋ ଉଠେଇ ଦେଇକି ପଳେଇବୁ ଏବେ ଆଉ। ଛୁଆମାନେ ବି ପୁରା ଥକି ପଡ଼ିଲେଣି, ଦ୍ୱିପହରେ ଶୋଇନାହାନ୍ତି ଯେହେତୁ, ତ ସେମାନେ ବି ମାନେ ନାଚି କୁଦିକି ପୁରା ଥକି ସାରିଲେଣି। ତ ମୋ ପୁଅକୁ ତାର ଲିଙ୍କି ତାର କାଖେଇଛି, ମୁଁ ସେଇଥିପାଇଁ ମୋର ଭିଡ଼ିଓ କରୁଛି। ମୁଁ ମୋର ଭିଡ଼ିଓ କରି କରି ଚାଲିଛି, ସେ ତାର ମୋ ପୁଅକୁ କାଖେଇଛି। ଆଉ ତ ଦେଖନ୍ତୁ କାଳୁ ଡ୍ୟାମ୍ର ମାନେ ଗେଟ୍ର ଭ୍ୟୁ ଏଇଟା। ତ ଏପଟେ ପାଣି ଛାଡ଼େ।
ଚାଲ ଚାଲ। ଇଏ ଲଲ, ତମେ ଦି ଜଣ ଆସୁନା। ଥକିଗଲ ନା ରେ? ଥକିଗଲ? ଚାଲ ଚାଲ ଯିବା, ଲେଟ୍ ହେଇଗଲାଣି ରେ, ସନ୍ଧ୍ୟା ହେଇଗଲାଣି ନା।
ତୁ ଚାଲ।
ପୁଣି ରାସ୍ତା ଯଦି ଜାମ୍ ଥିବ ଆହୁରି ଫସିବା। ଜାମ୍ ନଥିବ ସେପଟେ।
ଚାଲ ଚାଲ, ଆଉ ଟିକେ।
କୁରକୁରି ବାଣ୍ଟ ଚାଲିଛି ନା? କୁରକୁରି ଲେଜ୍ ବାଣ୍ଟ।
ତାର ଲେଜ୍ କୁରକୁରି ଦିଟା, ମୋର ଲେଜ୍ କୁରକୁରି ଦିଟା, ତାର ଲେଜ୍ କୁରକୁରି ଦିଟା। ଆଉ କିସ କହୁଛୁ କହ?
ସ୍କୁଲ ପାଖରେ ପହଞ୍ଚିଲେ।
ବାପା, ତୁ ଦିଟା ଲେଜ୍।
ସମସ୍ତଙ୍କୁ ବାଏ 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 କର, ବାଏ। ହଁ, ବାଏ କରୁନୁ। ହଁ, ଦେଖା ହଉଛି।